ସକାଳର ଜ୍ୟାକେଟ୍ ନିଆଁରେ ସେକା ହେଲେ ପିନ୍ଧା ହବ। ହାରାମ। 7ଟାରେ ଟ୍ୟୁସନ୍ ଯିବା କଥା, ବର୍ତ୍ତମାନ ଗଧମାନଙ୍କୁ ଡାକି ଡାକି ଏବେ 8ଟା ବାଜିଲାଣି। ସମସ୍ତେ ଗଧ ଡାକିବ, ମୁଁ କହିଦେଉଛି। ଧର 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 ଧର।
ତାকে ଟିକେ ଭଲ ଲାଗୁଛି, ତଳୁ ଟିକେ କଣ ହେଲା ଏଗୁଡ଼ା ସେ।
ଦେଖ, ଏମିତି ପିନ୍ଧିଲୁ ଟିକେ।
ହାଁ?
ଏମିତି ପିନ୍ଧି। ଏଟା ଏଇଠୁ ଟିକେ ସିଲେଇ ହବ।
ଏଟା କିଏ ପଟେଇଲା?
ତୁ ତ ହାରାମି, ଆଉ କିଏ?
ମୁଁ ଏମିତି ପଟେଇଲି।
ଏଟା ମନେ ପକେଇବୁ ଆଇଲେ ସିଲେଇ କଥା।
ସୁସୁଟା ଗୋଟେ ସେଥିରେ କରୁଛି।
ସୁସୁ।
ଏଇଟା ପାଖକୁ ପଳେଇ।
ଆଁ।
ଏଠି ସାଙ୍ଗମାନେ ଦେଖନ୍ତୁ, ଜଲ୍ଦି ମାନେ ଗାଧେଇକି ଆସିକି ଲୁଗା ଚେଞ୍ଜ କରିକିରି ସାଙ୍ଗେ ସାଙ୍ଗେ ଠାକୁର ପୂଜା ନ କରିକିରି ମୁଁ ଲାଗିଗଲି ରୋଷେଇରେ, କାହିଁକିନା ଛୁଆମାନେ ଖାଇକିରି ସ୍କୁଲ ଯିବେ। 9:20 ହେଇଯାଇଥିଲା। ତ ସେଥିଲାଗି ଜଲ୍ଦି ଆସିକିରି ଏଠି ରୋଷେଇ କରିଦେଲି, ତରକାରୀ ଆଉ ପିଠା ବନେଇଦେଲି। ସେମାନେ ଛୁଆମାନେ ଖାଇକିରି ଗଲେ, ସ୍କୁଲ ଗଲେ। ଏଠି ଦେଖନ୍ତୁ, ଆମର ଚାଲିଛି ଏବେ ତରକାରୀ କଷା। ତରକାରୀଟା ହେଇଗଲେ ତାପରେ ପିଠା ବସିବ, ତାପରେ ଛୁଆମାନେ ଖାଇବେ। ଛୁଆମାନେ ଖାଇକିରି ସ୍କୁଲ ବାହାରିବେ। ଚାଲନ୍ତୁ ଦେଖିବା ଏବେ ଆଗକୁ କ'ଣ।
ବାବା।
କିଏ? ବାବା ଲାଟିନ୍।
ବାବା ଲାଟିନ୍।
ଯା ଯା, ବାଲ୍ଟି ଆଣିବୁ ଯା, ଗରମ ପାଣି ନବୁ। ହଁ, ହ୍ୟାଲୋ, କିଏ କହୁଛି? କଣ ପାଇଁ?
ଦେ ବାବା ଏ ଭଲ ବାବା, ତମ ସାଙ୍ଗରେ କଣ କଥା
କଣ?
କିଏ?
ଲଣ୍ଡା ଗଲା।
ନିଆଁ ନଗା କେସ୍ ବାସ।
ହଁ, ସେ ଯାଉଛି ଜେଲ, ତା ଚିନ୍ତା କଣ?
କିଏ ଜେଲ ଯାଉଛି?
ଗେଡ଼େଇ ଗେଡ଼େଇ, ଆଉ କିଏ ଯିବ?
ଇଏ ସମସ୍ତେ ଯିବେ ପରା, ନିଅ।
କିଏ ମ କହିଲ?
ହେଇନି ଲଣ୍ଡା କଥା।
କଣ କିରେ? ହଁ, କଣ ପାଇଁ? ଆମେ କଣ ଯିବା?
ହଉ।
ସିଏ ନିଆଁ ଲଗେଇ ସିଏ ବୁଝିବନି।
ସିଏ ବୁଝୁ, ସିଏ ବେଶୀ ବାନା ହେଇକି ବୁଲୁଛି ଗାଁରେ।
ସିଏ ବୁଲୁ କି ଭିତରେ ଆଗ ରହିଯାଉ ବର୍ଷେ ହେଲା। ନା, ଆମେ କାହିଁ ଯିବା ଯେ? ଆମର କଣ ଦରକାର କହିଲ? ଆମେ ମୁକୁଳେଇବୁ। ହେରା ମରନ୍ତୁ, ହେଇଭଳିଆ ପିଲା ମରିଗଲେ ନୁହେଁ କି ଟିକିଏ ବି ଦୁଃଖ ନାହିଁ। ଆଉ ମରନ୍ତୁ ହେରା, ହେଇଭଳିଆ ପିଲା ରହିକି ଯୋଉ ଲାଭ କଣ? ଆଉ ମରିକି ଯିବାଟା ଭଲ, ବୁଝିଲୁ କି ନାହିଁ? ସେ ମରିନି। ମରିଗଲା ପରେ ହଁ କହିଲେ ତା ପିଲା ଛୁଆକୁ ପୋଷିବା କଥା କହିଲେ, ହଁ ଟଙ୍କା 5,000 କି ହଜାର ଲେଖେ ଦବା ହର ମାସରେ, ସିଏ ଭଲ ଖାଇ ପିଇକି ତା ପିଲା ରହିଲେ ମଣିଷ ରହନ୍ତୁ।
ଯା ବାଲ୍ଟି
ଇଏ ମରିଯାଉ, ଇଏ ମରିଯାଉ, ଇଏ ଭିତରେ ପୁରେଇକି ଆଉ 2 ବର୍ଷ କି 3 ବର୍ଷ ରଖିଦେବା କଥା। ତା ମା ବଜାର ତ ସେ କ'ଣ କହିବି ଖୁଡ଼ି ତ ଆଉ କ'ଣ।
ବାବା।
ଆରେ ମୁଁ ଶୋଇଥିଲି, ମୁଁ ଏଇନୁ ଉଠୁଛି।
ତାର ମୁଡ।
ମୁଁ ଶୋଇକି ଫୋନ୍ ଆସିଛି କୁଆଡ଼େ ମ?
ଏଇ
ସିଏ ଯିବ ନା ମୁଁ ଏଇଠୁ? ସିଏ ମଲେ ବି ମୁଁ ତା ଦଶ କିରିୟା କରିବିନି। ଏଇଠି ତୁଳସୀ ପତ୍ର ପାଇଛି, ବୁଝିଲୁ?
ଗାଁରେ କେମିତିଆ କାଣ୍ଡ କରୁଛି ଜାଣିଛ?
ଏଇଠି ତୁଳସୀ ପତ୍ର ମୁଁ ପାଇଛି, ବୁଝିଲୁ? ହଁ, ଏଇଭଳିଆ ଦରକାର ନାହିଁ ରେ। ଯିଏ ଯୋଗ୍ୟତା ନୁହଁ ତାକୁ ପୁଣି ଲଗେଇ ଆସେ ମୁଣ୍ଡକୁ।
ଆଉ ଭୁଲ କରିବ ତମେ ପୁଣି ମାଡ଼ ଲଗେଇବାକୁ ବଂଶ ଯାକ ଧାଇଁବ ଏଠୁ।
ଠିକ।
ଆଁ, ହଇରାଣ ହବ।
ମୁଁ ଶୋଇକି ଉଠୁଛି, ମେଡ଼ିସିନ ଖାଇଛି, ମୋ ଆଖି ପଡୁଛି ଖାଲି।
ରାତି ରାତି ହାଲା କଣ? ରାତିରେ ହେଇ ନିଆଁ ଉପରେ ମୁଁ କାଲି ଥାନ୍ତି, ତାକୁ ନେଇକି ଫିଙ୍ଗିଥାନ୍ତି। ମୁଁ କହିଥାନ୍ତି, ନିଆଁ ଉପରକୁ ଚାଲ, ତାକୁ ଫୋପାଡ଼ିବା, ବୁଝିଲୁ? ମୁଁ ଥିଲେ ସେଠି କହିଥାନ୍ତି, ଧର ତାକୁ। କିଛି ନାହିଁ, କିଛି ନାହିଁ, ତାର ଠିକ ବୁଦ୍ଧି, ତା ମା ଯେମିତିଆ ବୁଦ୍ଧି ତାର ଏମିତିଆ ବୁଦ୍ଧି, କିଛି ଅସୁବିଧା ନାହିଁ, ରହୁ।
ସିଏ ପରା କହିଥିଲେ ଷଣ୍ଢ ଛାଡ଼ିଛି ମୁଁ, ଆଉ ସେ ତ ଷଣ୍ଢ ଛାଡ଼ିଛି ସେ।
ଷଣ୍ଢ ତ ଛାଡ଼ିଛି, ଆଉ ଲୋକଙ୍କୁ କହିଦେଲାନି ଏ କଥାଟା କି ଆମର ଯେ ମୋ ଷଣ୍ଢ କୋଉଠି ନିଆଁ ଚିଙ୍ଗିଛି, ମୋ ଷଣ୍ଢ କୋଉଠି।
ଶୁଧିଲା କୋଉଟା? ଶୁଧିଲା, ଶୁଧିଲା। ଶୁଧିଛି ପିଠା ତାକୁ। ମୁଁ ଖାଲି ଏ ପିଠାଟା ଖାଇଯିବି।
ଯା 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 ଯା, ଗରମ ପାଣି ଥୁଆ ହେଇଛି, ଗାଧେଇ ପଡ଼ିକି ଯା ସେଠି।
ଆଉ କାଇଁ ବାଲ୍ଟି?
ବାଲ୍ଟିରେ ଥୁଆ ହେଇଛି। ଯା ରେ ଯା। ଆରେ ହାଡ଼ୁ କହିବ।
ଗରମ ପାଣି।
ବାଲ୍ଟିରେ ଅଛି, ବାଲ୍ଟିରେ ତଳେ, ଜଲ୍ଦି।
ଭିତରେ ଅଛି, ଯା। ଭାଇ ନାହା ବନ୍ଦ କରି ନା।
ସାବୁନ ମାଖିବି କି ନାହିଁ? ସାବୁନ ମାଖିବି କି ନାହିଁ?
ନାଇଁ, କିଛି ମାଖିବା ଦରକାର ନାହିଁ। ତମେ ମୁହଁରେ ଖାଲି ସାବୁନ ମାଖିବ ଆସିବ।
ନାଇଁ, ମୋର କାଲି।
ଡାଇରେକ୍ଟ ଏନକାଉଣ୍ଟର କରିଦେବା କଥା ତାକୁ, ଡାଇରେକ୍ଟ ଏନକାଉଣ୍ଟର, ତାକୁ ମାରିଦେବା କଥା, ଡାଇରେକ୍ଟ ଗୁଳି ମାରିଦେବା କଥା।
ଗୋଟେ ଚିନ୍ତା କର, ସେ ସନ୍ଧ୍ୟା ତ କାହାକୁ କହିବ ବୋଲି ପାରୁନି, ମାନେ କାନ୍ଦି ବୋବେଇକି ରହୁଛି ଥିରି, ୟା ମନ ଇଚ୍ଛାରେ ବୁଲୁଛି, ଆକୁ ୟା ମାଇପକୁ ଧରିକି ବୁଲୁଛି। ହେଁ, ରାତି ଅନ୍ଧାର ହେଇଆଡ଼େ।
ଶୁଣୁ, କଣ ଦରକାର ହେଲା କହୁଛୁ ଛାଡ଼ରେ। ଆମ କଥା ଆମର ଚିନ୍ତା କର।
ଏଇଟା ସାଙ୍ଗମାନେ କିଏ ଜାଣିଛନ୍ତି କ'ଣ ଏଇଟା, ନିହାତି କମେଣ୍ଟ କରିକି କହିବେ ଏଇଟା କି ଫଳ। ଲଗେଇବ କୋଉଟା?
ମୁଁ ଲଗେଇବି, ଦେଖ।
ହେଇଟି। କାହାର କୋଉଟା?
जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन
କିଏ କୋଉଟା ଲଗେଇବ? ମୋ ବେଡ଼ା କୋଉଟା ଲଗେଇବ ତାକୁ ପଚାରୁନ।
महावीर विक्रम बजरंगी, कुमति निवार सुमति के संगी। कंचन बरन विराज सुबेसा।
କିଣିଲେ ବର୍ତ୍ତମାନ ସୁନା କିଣିଲେ କେତେ କହିଲ?
केसा।
ଗୋଟିକ କେତେ ପଡ଼ିବ କହିଲ ବର୍ତ୍ତମାନ?
ध्वजा
ଏଁ?
कांधे मूज
କେତେ?
20,000, 30,000।
साजे। शंकर सुवन केसरी नंदन, तेज प्रताप।
ହାଇ କରିଦେ, ହାଇ। ହୁଁ, ହାଇ। ଏଇଟା ମୋ ଗେଲି। ମୋ ସାଙ୍ଗମାନେ, ୟାକୁ ରଖିକି ବହୁତ ମାଇଣ୍ଡ ଫ୍ରେଶ୍ କରୁଛି। ମାନେ ଜୀବ ହେଲେ ବି ସେ ବହୁତ କିଛି କଥା ଜଣେଇ ଦେଉଛି।
ଆଉ ସବୁ କିଛି ବି ତାକୁ ଦେଖନ୍ତୁ, ନିଆଁ କରିକି ସେକା ହେଉଛି। ସକାଳୁ ତାକୁ ଶୀତ ଲାଗୁଛି,